ଛତିଶଗଡ଼ର ସରଗୁଜା ଜିଲ୍ଲାର ସୀତାପୁର ଅଞ୍ଚଳରୁ ଗତ ଜୁଲାଇ 26 ତାରିଖ ସକାଳେ ଜଣେ ଦୋକାନୀଙ୍କଠାରୁ ଲୁଟ୍ ହୋଇଥିବା ସୁନାରୂପା ଅଳଙ୍କାର ଗଞ୍ଜାମ ଜିଲ୍ଲାର ସୋରଡ଼ା ଥାନା ଇଲାକାରୁ ଠାବ ହୋଇଛି। ମୋଟ 50 ଲକ୍ଷ ଟଙ୍କାର ଅଳଙ୍କାର ଜବତ ହୋଇଥିବା ବେଳେ ଏଥିରେ ସମ୍ପୃକ୍ତ ଚାରିଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। ଖୁବ୍ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଆସିକା ଏସ୍ଡିପିଓ ସୌରଭ ରଞ୍ଜନ ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତ ଜୁଲାଇ 26 ତାରିଖ ସକାଳେ ଦୋକାନୀ ଜଣକ ଏକ ବ୍ୟାଗରେ ସୁନାରୂପା ଅଳଙ୍କାର ନେଇ ଦୋକାନ ଖୋଲିବା ପାଇଁ ଆସୁଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ଠାରୁ ବ୍ୟାଗଟି ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ସାଇବର ସେଲ୍ ସିସିଟିଭି ଫୁଟେଜକୁ ଆଧାର କରି ସେଠାର ପୋଲିସ ତଦନ୍ତ ଜାରି ରଖିଥିଲା। ତେବେ ଛତିଶଗଡ଼ ସୀତାପୁର ପୋଲିସର ସୂଚନା ଆଧାରରେ ଆସିକା ଏସ୍ଡିପିଓ ସୌରଭ ରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ପାଟପୁର ଥାନା ଅଧିକାରୀ ଦୀପ୍ତିରଞ୍ଜନ ବେହେରାଙ୍କ ସହିତ ଏକ ଟିମ୍ ତଦନ୍ତ ଜାରି ରଖିଥିଲା। ସୋରଡ଼ା ଥାନା ଅଞ୍ଚଳରୁ ଲୁଟ୍ ଅଳଙ୍କାର ଏବେ ଜବତ କରାଯାଇଛି। ସୀତାପୁର ଥାନା ଏସ୍ଆଇ ରଘୁନାଥ ରାମ ଭଗତଙ୍କ ସହିତ ଏକ ଟିମ୍ ଆସିକା ଏସ୍ଡିପିଓଙ୍କ ସହାୟତାରେ ସମସ୍ତ ଅଳଙ୍କାର ଜବତ କରିଛନ୍ତି।
ଛତିଶଗଡ଼ର ସୀତାପୁରରେ 26 ଜୁଲାଇରେ ଗୋଟେ ଜୁଏଲାରୀ ସପ୍ରୁ ଚୋରି ହେଇଥିଲା। ସେ ଯେତେବେଳେ ସକାଳୁ ଜୁଏଲାରୀ ସପ୍ ଖୋଲୁଥିଲେ, ତାଙ୍କର କିଛି ଦୁର୍ବୃତ୍ତ ଆସିକି ତାଙ୍କର ଜୁଏଲାରୀ ବ୍ୟାଗ୍ ଝାମ୍ପିକି ନେଇଯାଇଥିଲେ। ତ ସେଇ ବେସିସ୍ରେ ଆମର ଏସ୍ପି ସାର୍ ଆମ ତର ସିସିଟିଭି ଫୁଟେଜ୍ ସେୟାର କରିଥିଲେ କିଛିଟା ଆମ ଗ୍ରୁପ୍ରେ। ସେଇଟାକୁ ଆଧାର କରିକି ଆମେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲୁ ଟ୍ରେସ୍ ଆଉଟ୍ କରିବାକୁ। ତ ଛତିଶଗଡ଼ ପୋଲିସର ଟିମ୍ ବି ଆସିଥିଲା ଆସ୍କାକୁ। ତ ତା'ର ଇନଫର୍ମେସନ୍ ବେସିସ୍ରେ ଆମର ଆଇଆଇସି ପାଟପୁର ଦୀପ୍ତିରଞ୍ଜନ ବେହେରା, ତାଙ୍କର କ୍ରେଡ଼ିବୁଲ୍ ଇଣ୍ଟେଲିଜେନ୍ସ ଥିଲା। ତ ସେଇ ବେସିସ୍ରେ ଆମେ ସୋରଡ଼ା ଆଉ ଆସ୍କାର ବିଭିନ୍ନ ଲୋକେସନ୍ରେ ଆଜି ରେଡ଼୍ କରିଥିଲୁ। ରେଡ଼୍ କଲା ପରେ ସୋରଡ଼ାର ଗୋଟେ ପ୍ଲେସ୍ରୁ, ଗୋଟେ ବସ୍ତିରୁ ପାର୍ଟିକୁଲାରଲି ଆମକୁ କିଛି ରିକଭରି ହେଇଥିଲା। ତ ଆମେ ସେଟା ବି ଛତିଶଗଡ଼ ଟିମ୍କୁ ଇଣ୍ଟିମେଟ୍ କରିଥିଲୁ। ତ ସେଟା ଇଣ୍ଟିମେଟ୍ କଲା ପରେ ଆମେ ସେଥିରୁ ପାଖାପାଖି ତା'ର ଇନଭେଣ୍ଟୋରୀ କଲା ପରେ ଜଣାପଡ଼ିଲା କି 1.4 କେଜିର ସିଲଭର ଥିଲା ଆଉ 300 ଗ୍ରାମର ଗୋଲ୍ଡ ଜୁଏଲାରୀ ଥିଲା। ତ ଏତିକି ଆମେ ରିକଭରି କରିଛୁ। ଚାରିଜଣ ଆକ୍ୟୁଜ୍କୁ ଆମେ ଆଇଡେଣ୍ଟିଫାଏ କରିଛୁ। ସବସିକ୍ୱେଣ୍ଟଲି ତାକୁ ବି ଆମେ ଧରିବୁ।